ଭୁବନେଶ୍ୱରରେ କରୋନା ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ କେତେ ୱାର୍ଡରେ ବେଡ୍ ଉପଲବ୍ଧ ରହିଛି, ଆଇସିୟୁ ବେଡ୍ କେତେ ଉପଲବ୍ଧ ରହିଛି, ସେ ନେଇ ବିସ୍ତୃତ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଜାରି କରାଯାଇଛି, ଏଥିରେ ହିସାବ ଦେଇଛନ୍ତି ସରକାର ଏବଂ ଜଣାଇବାକୁ ଉଦ୍ୟମ କରାଯାଇଛି ଯେ ଭୁବନେଶ୍ୱରରେ କରୋନା ଚିକିତ୍ସା ପାଇଁ ଆଇସିୟୁ ସମେତ ସାଧାରଣ ବେଡ୍ର ଉପଲବ୍ଧତା ରହିଛି। ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ରହିଛି, ଭୁବନେଶ୍ୱରରେ କରୋନା ଚିକିତ୍ସା ପାଇଁ 1617ଟି ସାଧାରଣ ବେଡ୍ ଥିବାବେଳେ 410ଟି ବେଡ୍ ଖାଲି ରହିଛି। ଭୁବନେଶ୍ୱରରେ ଟୋଟାଲ ବା ମୋଟ ଆଇସିୟୁ ଏବଂ ଏଚଡିୟୁ ବେଡ୍ ସଂଖ୍ୟା ହେଉଛି 534 ଏବଂ ତାରି ଭିତରୁ ପ୍ରାୟ 274 ବେଡ୍ ଅର୍ଥାତ୍ ଅଧା ଖାଲି ରହିଛି। ଭେଣ୍ଟିଲେଟର ସଂଖ୍ୟା ବର୍ତ୍ତମାନ ସମୟରେ ରହିଛି 195 ଏବଂ ତାରି ମଧ୍ୟରୁ 102ଟି ବେଡ୍ ଭେଣ୍ଟିଲେଟର ବର୍ତ୍ତମାନ ସମୟରେ ଖାଲି ରହୁଛି, ଅର୍ଥାତ୍ ପ୍ରାୟ ଅଧାରୁ ଅଧିକ ଭେଣ୍ଟିଲେଟର ଖାଲି ରହିଛି। ଯେତେବେଳେ ଭୁବନେଶ୍ୱରରେ ଗୋଟିଏ ଅଭିଯୋଗ ଆସିଲା ଯେ କରୋନା ଚିକିତ୍ସା ପାଇଁ ବେଡ୍, ଆଇସିୟୁ, ଭେଣ୍ଟିଲେଟର ଉପଲବ୍ଧ ହେଉନାହିଁ, ସେତେବେଳେ ଅନେକ ଚିନ୍ତା ପ୍ରକାଶ ପାଇଥିଲା, ସମାଲୋଚନା ବଢ଼ିଥିଲା। ପରବର୍ତ୍ତୀ ସମୟରେ ଘରୋଇ ହସ୍ପିଟାଲ ଗୁଡ଼ିକର ମଧ୍ୟ 50% ଆଇସିୟୁ ଏବଂ ବେଡ୍କୁ କରୋନା ଚିକିତ୍ସା ପାଇଁ ଉପଲବ୍ଧ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏହାରି ଭିତରେ ସରକାର ପରାମର୍ଶ ଦେଲେ ଯେ ଅନ୍ୟ ଜିଲ୍ଲାରୁ ଅତି ଆବଶ୍ୟକ ନ ପଡ଼ିଲେ ରୋଗୀଙ୍କୁ ଭୁବନେଶ୍ୱରକୁ ଅଣା ନଯାଉ ବା ଏହାକୁ ନେଇ ରାଜନୀତି ମଧ୍ୟ ହେଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବାହାର ଜିଲ୍ଲାରୁ ରୋଗୀ ଆସିବା ସଂଖ୍ୟା କମିଯାଉଛି, ସେତେବେଳେ ଭୁବନେଶ୍ୱରରେ ବେଡ୍ ଏବଂ ଭେଣ୍ଟିଲେଟରର ଉପଲବ୍ଧତା ଅଧିକ ରହୁଛି ନା ପ୍ରକୃତରେ ଭିତ୍ତିଭୂମି ଅଧିକ ବଢ଼ିଛି, କାହିଁକିନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ନା ଚିକିତ୍ସାର ଯେଉଁ ନୂଆ ଢାଞ୍ଚା ଏବଂ ପରିଚାଳନାରେ ସଂସ୍କାର ଯୋଗୁଁ ଅନ୍ତତଃ ବେଡ୍ ଉପଲବ୍ଧତାର ଚିତ୍ର ଆସୁଛି, ତାହାକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି।